Hello everyone, Jay Jagannath. Welcome to my new vlog. So friends, ଆଜି ଆମେ ଆପଣଙ୍କୁ ନେଇକି ଆସିଛୁ ଗୋଟେ ଛୋଟିଆ ବ୍ଲଗ୍ଟେ, ଯେଉଁଟାକି ମହାଦେବଙ୍କ ଉପରେ ବର୍ଣ୍ଣିତ। ମହାଦେବ ଆଉ କେହି ନୁହେଁ, ସେ ହେଉଛି ଚନ୍ଦନପୁରରେ ଥିବା ବୀରବଳଭଦ୍ରପୁର ପାଣିସୋମନାଥ।
ଆମେ ଶୁଣିବାକୁ ପାଇଛୁ ଯେ ବାବା ସେଠି ବର୍ଷ ତମାମ ପାଣି ଭିତରେ ବୁଡ଼ିକି ରୁହନ୍ତି। ଏଇଟା ହେଲା ସେଇ ଗାଁର ଦୃଶ୍ୟ। ବାହାର ବର୍ଷ ବା ପୁରୀ ଭୁବନେଶ୍ୱର, ପୁରୀରୁ ଭୁବନେଶ୍ୱର ଯିବା ଅଭିମୁଖେ ଯେଉଁ ରାସ୍ତାଟା ଏନ୍ଏଚ୍ରେ ପଡ଼ିବ ବା ବାଇପାସ୍ରେ, ସେଇଠୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇ ଗାଁଟା। ଆମେ ଗାଁ ଭିତରକୁ ଏଣ୍ଟ୍ରି କରିଯାଇଛୁ। ହଁ, ଆମେ ଆସନ୍ତୁ ଅତି ଆମେ ଫେରିବା କଣ୍ଟେଣ୍ଟ ଉପରକୁ, ବାବାଙ୍କ ଉପରକୁ। ବାବା ସେଠି କୌଣସି ଏକ ଆଲୌକିକ ଘଟଣାରୁ ବାବାଙ୍କର ଆବିର୍ଭୂତ ହୋଇଥିଲା। ଆଉ କିଛି ଗ୍ରାମବାସୀମାନେ ସେ ଭାର୍ଗବୀ ନଦୀ ପଟାକୁ ଯାଇ ବା ନଦୀ ଭିତରୁ ସେ ନଦୀର ଗତିପଥକୁ ବଦଳାଇ ବାବାଙ୍କୁ ସେଇଠାରୁ ଉଦ୍ଧାର କରିଥିଲେ। ଆଉ ବାବାଙ୍କୁ ଉଦ୍ଧାର କରିଥିଲେ ଏବଂ ବାବାଙ୍କୁ ସେଇଠାରେ ହିଁ ବର୍ତ୍ତମାନ ଆଜିର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇଠାରେ ହିଁ ମନ୍ଦିର ନିର୍ମାଣ କରିଥିଲେ। ଆଉ ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଲା ସେଇ ଭାର୍ଗବୀ ନଦୀର ଦୃଶ୍ୟ ବା ସେଇ ଭାର୍ଗବୀ ନଦୀର ଦୃଶ୍ୟ ପଟା, ନଦୀ ପଠା। ତ ବାବାଙ୍କ ବିଷୟରେ ଆଉ କ'ଣ କହିବି? ବାବା ତ ହେଲେ ପାତାଳୀ ଫୁଟି, ବାବା ପାତାଳରୁ ବାହାରିଛନ୍ତି। ଆଉ ଆପଣ ଦେଖିପାରୁଥିବେ ସାମ୍ନାରେ ଯେଉଁ ମନ୍ଦିର ରୂପରେଖ ଦେଖୁଛନ୍ତି, ହେଲା ମନ୍ଦିରର ମୁଖଶାଳା, ବହୁତ ସୁନ୍ଦର କାରୁକାର୍ଯ୍ୟରେ ଭର୍ତ୍ତି ହେଇଛି। ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁଠି ଠିଆ ହେଇଛୁ ନା, ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏଇ ଜାଗାଠାରୁ ଆହୁରି 3 ପୁରୁଷ ତଳେ ହିଁ ବାବା ବିରାଜମାନ ଅଛନ୍ତି। 3ରୁ 4 ପୁରୁଷ, 3 ପୁରୁଷ ନୁହେଁ, 3ରୁ 4 ପୁରୁଷ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ଜଣେ ଭାଇ ଏଠି ବସିକି ଫଟୋ ସୁଟ୍ କରୁଛନ୍ତି ରାଇଟ୍ ସାଇଡ଼୍ରେ। ସୋ thanks two ଟିକିନା ଭାଇ ଆଣ୍ଡ ଟୁକୁନା ଭାଇ, କାହିଁକିନା ଟୁକୁନା ଭାଇ ମୋତେ ଏଇ କଣ୍ଟେଣ୍ଟଟା ଦେଇଥିଲେ ଆଉ ଟିକିନା ଭାଇ ମୋତେ ଫଟୋ ଉଠାଇବାରେ ବି ସପୋର୍ଟ କରିଥିଲେ। So thanks to you, thanks to both of you. ଦୁଇ ଜଣ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଦୁଇ ଜଣ ବି ଆସିଥିଲେ, ଏଇ ବ୍ଲଗ୍ସରେ ଅଛନ୍ତି ମୋ ସହିତ। ଫାଇନାଲି ଆପଣ ଦେଖିପାରୁଥିବେ ଗାଇସ୍, ଏଇଟା ହେଲା ନନ୍ଦୀଙ୍କର ଦୃଶ୍ୟ, ଯେଉଁଟାକି ବିରାଜମାନ ଅଛନ୍ତି ସାମ୍ନାରେ, ଦଣ୍ଡାୟମାନ ଅବସ୍ଥାରେ ପଡ଼ିଛନ୍ତି, ବାବାଙ୍କ ସାମ୍ନାରେ ବସିଛନ୍ତି। ବାବା ତ ପାତାଳ ଫୁଟି। ବାବାଙ୍କର ଆବିର୍ଭାବ କେଉଁ ମସିହାରେ ହେଇଥିଲା ଆମେ ତ ଜାଣିନୁ, କାହିଁକିନା ଆମେ ଆସିକି ପହଞ୍ଚୁ ଗୋଟେ ବ୍ୟାଡ଼୍ ସମୟରେ, ଯେଉଁଟାକି ଏଇ ସମୟରେ କେହି ଏଠାରେ ଉପସ୍ଥିତ ନାହାନ୍ତି। ଆଉ ପୁଣି ବି ଆମେ ଚେଷ୍ଟା କରିବୁ, ଆମେ ନେକ୍ସଟ କଣ୍ଟେଣ୍ଟରେ ଆମେ ତା ଉପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବୁ। ଆଉ ଟୋଟାଲ୍ ପୁରା ଏପିସୋଡ଼ଟା, ଟୋଟାଲ୍ ସେଇ ଏପିସୋଡ଼ରେ ଆମେ ଟୋଟାଲ୍ ଆଉ ୟା ପରେ ଯାହା ବି ଅଛି ବାକି ବଳକା ରହିଯାଇଛି, ଆମେ ସବୁତକ ତା ଭିତରେ ଦେବୁ। ତ ଫ୍ରେଣ୍ଡ, ଆପଣ ରହିଥାଏ। କେବଳ ବର୍ଷକୁ ଥରେ ହିଁ ଏଇଟା ଖାଲି ହୋଇଥାଏ, ଯେଉଁଟାକି ଜାଗର ପୂର୍ବ ଦିନ ପଙ୍କ ଉଦ୍ଧାର ଏକାଦଶୀ ଦିନ ହିଁ ପାଣି ଖାଲି ହୁଏ। ଆଉ ଏଠାରେ ଆପଣ ଯଦି ଆସିଛନ୍ତି, କେବେ ଦର୍ଶନ କରିବାକୁ ଆସିବେ, ଇଚ୍ଛା ଅଛି ବାବାଙ୍କୁ ଯଦି ସମ୍ପୂର୍ଣ୍ଣ ଦର୍ଶନ କରିବାର ଅଛି, ତ ଜାଗର ପୂର୍ବ ଦିନ ହିଁ ଆସନ୍ତୁ। ଏଠି ବାବାଙ୍କୁ ସମ୍ପୂର୍ଣ୍ଣ ଦର୍ଶନ କରିପାରିବେ ଏବଂ ମନ ଖୋଲିକି ଦର୍ଶନ କରିବେ, କାରଣ ବାବା ବର୍ଷକ ତମାମ ପାଣି ଭିତରେ ବୁଡ଼ିକି ରୁହନ୍ତି, ବର୍ଷକୁ ଥରେ ହିଁ ଦର୍ଶନ ଦିଅନ୍ତି, ସେ ହେଲା ପଙ୍କ ଉଦ୍ଧାର ଏକାଦଶୀ। ତ ପ୍ଲିଜ୍ ଗାଇସ୍, ଯଦି ବି ଯିଏକି ପାଇଁକା ଆସନ୍ତୁ, ବାବାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, କିନ୍ତୁ ପରଫେକ୍ଟ ଟାଇମ୍ରେ ଆସନ୍ତୁ। ପରଫେକ୍ଟ ଟାଇମିଂଟା ହେଲା ଆପଣଙ୍କର ଜାଗରର ପୂର୍ବ ଦିନ ବା ପଙ୍କ ଉଦ୍ଧାର ଏକାଦଶୀ ଦିନ ହେଲା ପରଫେକ୍ଟ ଟାଇମ୍। ସେଇଦିନ ହିଁ ଆସନ୍ତୁ, ବାପାଙ୍କ ଦର୍ଶନ କରିକି ଯାଆନ୍ତୁ। ବାବା ହେଲେ ଭୋଲେନାଥ, ସେ ତ ଚାହିଁଲେ ଯାହା ଆଶୀର୍ବାଦ ଯାହା ଦେବେ ତ ମାନେ କହିହେବନି। ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଦିନ ଥିଲା ୟାରି ଉପରେ ଦେଇକି ହିଁ ଆମେ ଠିଆ ହେଇଛୁ, ସେଇ ନଦୀ ଗର୍ଭରେ ହିଁ ଠିଆ ହେଇଛୁ। ବାବା ବିରାଜମାନ କରୁଛନ୍ତି ଏଇ ନଦୀ ଗର୍ଭ ଭିତରେ। ବର୍ତ୍ତମାନ ଏଇଟା ହେଲା ଗୋଟେ ବହୁତ ବଡ଼ ଆଲୌକିକ ଜାଗା ବି କହିବାକୁ ଗଲେ। ପ୍ଲିଜ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ବଟନ୍ଟା ଚିପନ୍ତୁ ଆଉ ବାବା ସୋମନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ଆମେ ଏତିକି କହି ରହିଲୁ। ଜୟ ଜଗନ୍ନାଥ।